ବନ୍ଧୁଗଣ, ନମସ୍କାର, ସମସ୍ତଙ୍କୁ ସ୍ୱାଗତ। ଯେନ୍ମାନେ ବି ଆମର ଭିଡ଼ିଓ ଦେଖୁଛନ୍, ସମସ୍ତଙ୍କୁ ଆମର ଚ୍ୟାନେଲକେ ସ୍ୱାଗତ। ଆଉ ଗୋଟେ ଆପଣଙ୍କର ଲାଗି ବଡ଼ ଅପଡ଼େଟ୍, ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କର ଲାଗି। ତ ଯେନ୍ମାନେ 1000 ଟଙ୍କା ଭତ୍ତା ପାଉଥିଲେ, ସେମାନଙ୍କର ଭତ୍ତା ବର୍ତ୍ତମାନ 3000କେ ବୃଦ୍ଧି ହେବାକେ ଯାଉଛି। ତ ସେଟାକେ ନେଇକରି ବହୁତ ବଡ଼ ଗୋଟେ ଅପଡ଼େଟ୍ ଆସିଛେ, ଯେନ୍ଟାକି ଆପଣ ଭିଡ଼ିଓ ମାଧ୍ୟମରେ ପୁରା ଜାଣିପାରିବେ। ତ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ଯେ ଆପଣ ଭିଡ଼ିଓକେ ବିନା ସ୍କିପ୍ କରିକିରି ଲାଷ୍ଟ ତକ୍ ଦେଖୁନ୍, ଯାହାର ଫଳରେ ଆପଣ ଜାଣିପାରିବେ ଯେ ଆପଣଙ୍କର ଭତ୍ତା 1000ରୁ 3000 ଟଙ୍କା କେବେଠାରୁ ମିଲବା, କେନ୍ତା କରି ବଢ଼ବାର୍କେ ଯାଉଛେ, ସେସବୁ ଡିଟେଲ୍ସ ଆପଣ ଜାଣିପାରିବେ। ଏଥିର ଭିତରେ ବହୁତ କିଛି ଜିନିଷ ଅଛି, ଯେନ୍ଟା ଭିଡ଼ିଓକେ ସ୍କିପ୍ ନାଇଁ କରିବେ। ଆପଣ ଭିଡ଼ିଓ ସ୍କିପ୍ କଲେ ଜାନି ନା ପାରନ୍ କେନ୍ତା କରି ଆପଣଙ୍କର ଭତ୍ତା 3000 ହେବାର୍କେ ଯାଉଛେ, କାଣା କାଣା ସେଥିର୍ଲାଗି ପ୍ରଚେଷ୍ଟା ଲାଗୁଛେ, ସେସବୁ ବିଶେଷ ଭାବରେ ଜାଣିପାରିବେ। ତ ଆଜ୍ଞା ମାନେ, ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଭିଡ଼ିଓ ଷ୍ଟାର୍ଟ କରବାର ଆଗରୁ ମୁଇଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛେ, ଆପଣ ଯଦି ଚ୍ୟାନେଲ୍କେ ନୂଆ ଆସିଛନ୍, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେଇଥନ୍, ଯେନ୍ଟାକି ଆମେ ପ୍ରତ୍ୟେକ ଦିନ ଭତ୍ତାର ଭିଡ଼ିଓ ପ୍ରୋଭାଇଡ଼ କରୁଛୁ। ପ୍ରତ୍ୟେକ ଦିନ ଭତ୍ତାର ଭିଡ଼ିଓ ବନା ହେଉଛି, ଚ୍ୟାନେଲ୍ରେ ଅପଲୋଡ଼ କରାହେଉଛି। ଆପଣମାନେ ସବସ୍କ୍ରାଇବ୍ କଲେ ସେଟା ଭଲ ଡିଟେଲ୍ସରେ ଜାଣିପାରିବେ। ଆମେ ଆପଣମାନଙ୍କୁ ପ୍ରମିସ୍ କରିଥିଲୁ, ଯେନ୍ ପର୍ଯ୍ୟନ୍ତ ଆପଣଙ୍କର 3000 ଟଙ୍କା ଭତ୍ତା ନେଇଯାଉଛି, ସେ ପର୍ଯ୍ୟନ୍ତ ଆପଣଙ୍କର ଲାଗି ପ୍ରତ୍ୟେକ ଦିନ କିଛି ନା କିଛି ଭତ୍ତାକେ ନେଇକରି ଅପଡ଼େଟ୍ ଆସବା, ପ୍ରତ୍ୟେକ ଦିନ କିଛି ନା କିଛି ଭତ୍ତାକେ ନେଇକରି ଭିଡ଼ିଓ ଆସବା। ତ ସେଇଟା ଆମେ କଣ୍ଟିନ୍ୟୁ କରୁଛୁଁ। ତାହେଲେ ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଚ୍ୟାନେଲ୍ ସାଙ୍ଗେ ଯୋଡ଼ିକି ରହିଥନ୍, ଯାହାଫଳରେ ଆପଣ ସବୁ ଭତ୍ତାର ଅପଡ଼େଟ୍ ମାନେ ପାଇପାରିବେ। ତ ଆଜ୍ଞା ମାନେ, ଆପଣମାନେ ଦେଖୁଥିବେ, ଥମ୍ବନେଲ୍ ବି ଦେଖୁଥିବେ, ଆପଣ ସ୍କ୍ରିନ୍ ବି ବର୍ତ୍ତମାନ ଦେଖୁଥିବେ। ଭତ୍ତା ବୃଦ୍ଧି ଦାବିରେ ବିଧାନସଭା ସମ୍ମୁଖରେ ଧାରଣା ଦେଲେ ନୀଳାଞ୍ଚଳ ମହାସଂଘ। ତ ଗୋଟେ ସଂଘ ଅଛନ୍ ଆଜ୍ଞା, ଯେନ୍ମାନେ ନୀଳାଚଳ ମହାସଂଘ ବୋଲି ଅଛନ୍, ଯେନ୍ମାନେ ଭତ୍ତା ବୃଦ୍ଧି ଲାଗି ବିଧାନସଭାର ଆଗଡ଼େ ବର୍ତ୍ତମାନ ଧାରଣା ଦେଇଛନ୍। ତ ଏଇଟା ଥିଲା ଆମର 12 ତାରିଖର ପେପରରେ ଆସିଛେ। ତ ଏଥିର ଭିତରେ ଆମକୁ ଜଣା ମିଲବା କି 3000 ଟଙ୍କା ଭତ୍ତା କେବେଠାରୁ ମିଲବା, କେନ୍ ଡେଟ୍ରୁ ମିଲବା। ତ ଆପଣମାନେ ଭିଡ଼ିଓ ଯଦି ଭଲ ଲାଗୁଛି, ଆପଣ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଭିଡ଼ିଓ, ଯାହାର ଫଳରେ ଏଇଟା ଓଡ଼ିଶାର ସବୁଆଡ଼େ ଯାଇପାରବା, ସମସ୍ତେ ଜିନିଷଟା ଜାଣିପାରିବେ। ତ ଯେନ୍ ଆଜ୍ଞା ମାନେ ଭତ୍ତା ପାଉଛନ୍, ସେଟାକୁ ଲାଗି ତ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟା। ତ ଚାଲୁନ୍, ଏ ଭିଡ଼ିଓରେ ପୁରା ଡିଟେଲ୍ସ ଜାନ୍ମା, କେନ୍ ଡେଟ୍ରେ ଆପଣଙ୍କର ଭତ୍ତା ବୃଦ୍ଧି ହେବାର୍କେ ଯାଉଛେ, ଆପଣଙ୍କର 1000 ଭତ୍ତା ଯେନ୍ମାନେ ପାଉଥିଲେ, ସେମାନଙ୍କର 3000 ଟଙ୍କା ଭତ୍ତା କେବେଠୁ ଲାଗୁ ହେବାକେ ଯାଉଛେ। ତ ଚାଲୁନ୍, ଏଇଟା ପୁରା ଡିଟେଲ୍ସ ଜାନ୍ମା, ଏଥିରେ କାଣା କାଣା ଆସିଛେ। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ରାଜ୍ୟ ନୀଳାଚଳ ଭତ୍ତା ମହାସଂଘ ପକ୍ଷରୁ ମଧୁବାବୁ ପେନ୍ସନ୍ ଯୋଜନାର ଭତ୍ତା ପାଉଥିବା ହିତାଧିକାରୀଙ୍କୁ ମାସିକ 3000 ଟଙ୍କା ଲେଖାଏଁ ଭତ୍ତା ଦେବାକୁ ଦାବି କରାଯାଇଛି। ତ ଏଇଟା ନୀଳାଚଳ ମହାସଂଘ ବୋଲି ଗୋଟେ ଅନୁଷ୍ଠାନ ଅଛନ୍, ଯାହାର ପକ୍ଷରୁ କି ଦେଖୁଥିବେ ଆପଣ, ସବୁ ବୃଦ୍ଧା ବୃଦ୍ଧି ଅଛନ୍, ଯେନ୍ମାନେ ଭତ୍ତା ପାଉଛନ୍, ତାଙ୍କର ଗୋଟେ ସଂଘଟେ କରାଯାଇଛି। ସେମାନେ ବିଧାନସଭା ଆଗରେ ଯାଇକରି ଧାରଣା ଦେଇଛନ୍ ଆଜ୍ଞା। ତ ତାଙ୍କର ସଂଘ ନାଁ ହେଉଛି ନୀଳାଚଳ ମହାସଂଘ। ତାଙ୍କ ଥ୍ରୋରୁ ଏଇଟା ବିଧାନସଭା ଆଗରେ ଷ୍ଟ୍ରାଇକ୍ କରିଛନ୍। ମହାସଂଘ ପକ୍ଷରୁ କୁହାଯାଇଛି ଯେ ପୂର୍ବ ବହୁବାର ସରକାରଙ୍କୁ ଭତ୍ତା ବୃଦ୍ଧି କରିବାକୁ ଦାବି କରାଯାଇଛି, ହେଲେ ଏହା ପ୍ରତି ଅବିଚାର କରାଯାଇଛି। ମାନେ ଆପଣମାନେ ଦେଖୁଥିବେ କେତେ କେତେ ପରିମାଣରେ ଲୋକ ଆନ୍ଦୋଳନ ମାନେ ଚଲେଇଛନ୍ ବିଭିନ୍ନ ଜାଗାରେ, ବିଭିନ୍ନ ଡିଷ୍ଟ୍ରିକ୍ଟରେ, ବିଭିନ୍ନ ବ୍ଲକରେ। ତ ବହୁତ ଥର ଏନ୍ତା ଆପଣଙ୍କର ଦାବି ରଖାଯାଇଛି ସରକାରଙ୍କର ପାଖେ। ଯେତେ ଦିନ ହେଲାନ ଆପଣଙ୍କର ଇଲେକ୍ସନ୍ ହେଇଗଲାନ, କମ୍ ସେ କମ୍ 8-9 ମାସ ହେଇଗଲାନ। ତ ସେତେ ଦିନ ଧରିକରି ବିଭିନ୍ନ ଗୋଷ୍ଠୀ, ବିଭିନ୍ନ ସଂଘ ମାଧ୍ୟମରେ ସରକାରଙ୍କର ପାଖକେ ଏନ୍ତା ଅପିଲ କରାଯାଇଛେ, ତାଙ୍କର ପାଖକେ ଏନ୍ତା ଅଭିଯୋଗ ରଖାଯାଇଛେ କି ଯଥାଶୀଘ୍ର 3000 ଟଙ୍କା ଭତ୍ତା ବୃଦ୍ଧି କରାଯାଉ ବୋଲିକରି। କିନ୍ତୁ ସେଟାକେ ସରକାର ଧ୍ୟାନ ନାଇଁ ଦେଇ। ମହାସଂଘ ପକ୍ଷରୁ କୁହାଯାଇଛି, ପୂର୍ବ ବହୁବାର ସରକାରଙ୍କ ଭତ୍ତା ବୃଦ୍ଧି କରିବାକୁ ଦାବି କରାଯାଇଛି, ହେଲେ ଏହା ପ୍ରତି ଅବିଚାର କରାଯାଇଛି। ନୂଆ ସରକାର ଆସିବା ପରେ 80 ବର୍ଷରୁ ଅଧିକ ହିତାଧିକାରୀଙ୍କୁ 3000 ଟଙ୍କା ଭତ୍ତା ଦିଆଯାଇଥିଲେ ମଧ୍ୟ 60ରୁ 80 ବର୍ଷ ମଧ୍ୟରେ ଥିବା ହିତାଧିକାରୀଙ୍କୁ ପ୍ରତି ଆଖି ବନ୍ଦ କରିଦେଇଛନ୍ତି। ତ ଆଜ୍ଞାମାନେ, ଆପଣମାନେ ସମସ୍ତେ ଏକତ୍ରିତ ହେଇକରି ସରକାରଙ୍କୁ ସରକାରରେ ଆଣିଥିଲେ। ସମସ୍ତଙ୍କର ବିଶ୍ୱାସ ଗୋଟେ ଥିଲା କି ଭତ୍ତା ସମସ୍ତଙ୍କର ଏକା ସାଙ୍ଗେ 3000 ଟଙ୍କା ବଢ଼ିଯିବା, ସମସ୍ତେ କିଛି ଲାଭବାନ ହେଇପାରିବେ ବୋଲି। କିନ୍ତୁ କେବଳ ସରକାର କାଣା କଲେ, 80 ବର୍ଷରୁ ଉର୍ଦ୍ଧ୍ୱ ତଥା 80%ରୁ ଅଧିକ ଡିଜାବିଲିଟି ଥିବା ଲୋକଙ୍କଟା ଭତ୍ତା ବଢ଼େଇ କରି 3500 ଟଙ୍କା ଦେଉଛନ୍ ବର୍ତ୍ତମାନ। କିନ୍ତୁ ସେଥିର ଭିତରୁ ରହିଯାଉଛନ୍ ଆମର ଯେନ୍ମାନେ 60ରୁ 80 ବର୍ଷ ଭିତରେ ବହୁତ ଜଣ ରହିଯାଉଛନ୍, ଯେମାନଙ୍କର ପରସେଣ୍ଟେଜ୍ ବି କମ୍ ଅଛେ, ସେମାନେ ବି ବହୁତ ଜଣ ରହିଯାଉଛନ୍, ଯେନ୍ମାନେ ଭତ୍ତା ପାଇବାରେ 1000 ଟଙ୍କା ପାଉଛନ୍, କିନ୍ତୁ 3000 ଟଙ୍କା ପାଇବାରେ ବଞ୍ଚିତ ହେଇଯାଉଛନ୍। ଦିଆଯାଇଥିଲେ ମଧ୍ୟ 60ରୁ 80 ବର୍ଷ ମଧ୍ୟରେ ଥିବା ହିତାଧିକାରୀଙ୍କ ପ୍ରତି ଆଖି ବନ୍ଦ କରିଦେଇଛନ୍ତି। ତ ତାଙ୍କର ପ୍ରତି କିଛି ସରକାର ଧ୍ୟାନ ନେଇ ଦେବାର ବୋଲି ଏଥିରେ ଲେଖାଯାଇଛି। ତେଣୁ ଆସନ୍ତା 31 ତାରିଖ ସୁଦ୍ଧା ସରକାର ଯଦି ଭତ୍ତା ବୃଦ୍ଧି ନ କରନ୍ତି, ତାହେଲେ ହିତାଧିକାରୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ମହାସଂଘର ଆବାହକ ମାନସ ପ୍ରଧାନ କହିଛନ୍ତି। ତ ଇ ଗ୍ରୁପ୍ର ଆବାହକ ଅଛନ୍ ଯେନ୍ମାନେ, ମାନସ ପ୍ରଧାନ ବୋଲି ଆଜ୍ଞା ଅଛନ୍, ସେ ଯଦି 31 ମାର୍ଚ୍ଚ, ଆପଣମାନେ ଡେଟ୍ ମନେ ରଖିଥଉନ୍, 31 ମାର୍ଚ୍ଚ ଯଦି ଆପଣଙ୍କର ଭତ୍ତା ନାଇଁ ବଢ଼ବା, 1000ରୁ 3000 ଟଙ୍କା ନାଇଁ ହେବା, ତାହେଲେ ଆପଣଙ୍କର ରାଜରାସ୍ତାରେ ଓହ୍ଲାଇବେ ବୋଲି ସେ କହିଛନ୍। ଏହା ବ୍ୟତୀତ ପ୍ରତ୍ୟେକ ମାସର 15 ତାରିଖ ଭତ୍ତା ପ୍ରଦାନ କରାଯିବା। ଭତ୍ତା ଟଙ୍କା ବ୍ୟାଙ୍କକୁ ନ ପଠାଇ ପୂର୍ବପରି ପଞ୍ଚାୟତ ଓ ମ୍ୟୁନିସିପାଲିଟି ପ୍ରତ୍ୟେକ ୱାର୍ଡ଼ ପ୍ରଦାନ କରାଯିବା। ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରି ସେମାନଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ କରିବାକୁ ଦାବି କରାଯାଇଛି। ଏହି ବିକ୍ଷୋଭକୁ ସାମାଜିକ କର୍ମୀ ଶିବନାରାୟଣ ଦେଓ ପରିଚାଳନା କରିଛନ୍ତି। ତ ଶିବନାରାୟଣ ଦେଓ ବୋଲି ଅଛନ୍ ଯେ, ତାଙ୍କର ଭିତରେ ବି ଗୋଟେ ଲିଡର ଅଛନ୍, ସେ ଆଜ୍ଞା ଏଇଟା କରୁଛନ୍। ତ ଆପଣମାନେ ଜାଣିଥିବେ, ଫାଷ୍ଟରୁ ଆମର ପଞ୍ଚାୟତ ଅଫିସରେ କିମ୍ବା କୌଣସି ମ୍ୟୁନିସିପାଲିଟିରେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଆପଣଙ୍କୁ ପଇସା ଟଙ୍କା ଦିଆଯାଉଥିଲା, ଯାହାର ଫଳରେ ଲୋକ କେନ୍ସି ବ୍ୟାଙ୍କକି ଯିବାର୍ ନାଇଁ ପଡ଼ୁଥାଇ, ସିଧା ପଞ୍ଚାୟତକେ ଯାଉଥିଲେ ଓ ଆପଣଙ୍କର ଟଙ୍କା ଧରିକି ପଳେଇ ଆସୁଥିଲେ। ବର୍ତ୍ତମାନ ବ୍ୟାଙ୍କକେ ଯାଉଛନ୍ ତ ବହୁତ କିଛି ପ୍ରୋବ୍ଲେମ୍ ତାକୁ ସଫର କରବାର୍ ପଡ଼ୁଛି। ଯେନ୍ମାନେ ଅତି ଗାଉଁଲି ଜାଗାରେ ରହୁଛନ୍, ତାଙ୍କୁ କମ୍ ସେ କମ୍ ବ୍ୟାଙ୍କକେ ଯିବାର୍ ଲାଗି କମ୍ ସେ କମ୍ ଆପଣଙ୍କର 5-7 କିଲୋମିଟର ରାସ୍ତା ଟ୍ରାଭେଲ୍ କରବାର୍ ପଡ଼ୁଛି। ତ ସେଇଟା ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଛି। ଦୁଇ ନମ୍ବର କଥା, ଆପଣ ଯଦି ଆକାଉଣ୍ଟରେ କିଛି ପ୍ରୋବ୍ଲେମ୍ ହେଉଛି, ଆପଣ ଡିବିଟି ଫିବିଟି କିଛି ପ୍ରୋବ୍ଲେମ୍ ହେଉଛି ବେଲେ ତାର ଲାଗି ବି ଆପଣଙ୍କୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ କରବାକୁ ପଡ଼ୁଛି। ତ ଆପଣ ଯେନ୍ 15 ତାରିଖ ଭତ୍ତା ପାଉଥିଲେ, ସେଇ ଡେଟ୍ରେ ଆପଣଙ୍କୁ ଭତ୍ତା ଦିଆଯିବ ବୋଲି ପୁଣି ଅପିଲ କରାହେଇଛି। ଯେନ୍ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବଞ୍ଚିତ ହେଇଯାଉଛନ୍, ଯେନ୍ମାନଙ୍କର ବୟସ ଆପଣଙ୍କର ହେଇଗଲାନ, ଫେର୍ ବି ଆପଣଙ୍କର କାର୍ଡ଼ ଲାଗି, ଆପଣଙ୍କର ଏଜ୍ ପ୍ରୁଫ୍ ଲାଗି ଆପଣମାନେ ଭତ୍ତା ନାଇଁ ପାଇପାରବାର୍, ସେମାନଙ୍କର ଲାଗି ବି ଇନୁ ଅପିଲ କରାଯାଇଛି କି ସମସ୍ତଙ୍କଟା ଥରେ ଯାଞ୍ଚ କରାହେଇକରି ସମସ୍ତଙ୍କୁ ଭତ୍ତା 3000 ଟଙ୍କା ଦିଆଯାଉ, ଯାହାର ଫଳରେ ସମସ୍ତେ ଉପକୃତ ହେଇପାରିବେ। ଆପଣମାନେ ଜାଣିଥିବେ, ବହୁତ ଜଣ ଅଛନ୍ ଏନ୍ତା କି ତାଙ୍କର ଆଧାର କାର୍ଡ଼ରେ, ଭୋଟ କାର୍ଡ଼ରେ ତାଙ୍କର ଏଜ୍ଟା ସଠିକ୍ ନାଇଁ ଦିଆଯାଏ, ଯାହାଫଳରେ ସେମାନେ ଭତ୍ତା ପାଇବାରେ ବଞ୍ଚିତ ହେଇଯାଅନ୍। ତ ସେଟାକେ ନେଇକରି ବି ଅସନ୍ତୋଷ ପ୍ରକାଶ କରିଛନ୍। ତ ସେଟାକେ ନେଇକରି ବର୍ତ୍ତମାନ ଏ ଆନ୍ଦୋଳନରେ ସେ ଦାବିଟା ରଖିଛନ୍ କି ଯେନ୍ମାନେ ଭତ୍ତା ବର୍ତ୍ତମାନ ପର୍ଯ୍ୟନ୍ତ ନାଇଁ ପାଇବାର, ତାଙ୍କର ଏଜ୍ ହେଇଗଲାନ, ସେଟାକେ ପୁନର୍ବାର ଯାଞ୍ଚ କରାଯାଉ, ତାଙ୍କର ଏଜ୍ କରେକ୍ସନ୍ କରାଯାଉ ID କାର୍ଡ଼ରେ, ତାଙ୍କୁ ବି ଭତ୍ତା ପ୍ରଦାନ କରାଯାଉ। ତ ଆପଣମାନେ ଦେଖୁଥିବେ କେତେ ସବୁ ପ୍ରଚେଷ୍ଟା କରବାର୍କେ ଲାଗୁଛେ ଭତ୍ତା ବୃଦ୍ଧିକି ନେଇକରି। ତ ମେନ୍ ମୁଦ୍ଦା ହେଲା, ଯେନ୍ ଆପଣଙ୍କୁ ମୁଇଁ କହିଥିଲି କି 31 ମାର୍ଚ୍ଚରେ ଭତ୍ତା ବୃଦ୍ଧି ହେବାର କଥା। ତ ଆପଣମାନେ ସମସ୍ତେ ଏକତ୍ରିତ ହଉନ୍, ଏନ୍ତା ଯୁଡ଼ିତ ହଉନ୍। ଆପଣମାନେ ସମସ୍ତେ ଯୁଡ଼ି ହେଲେ ଯେ ସରକାରକୁ କିଛି ଇମ୍ପାକ୍ଟ ପଡ଼ୁଛେ, ନା ତ କିଛି ବି ଅସର ନାଇଁ ପଡ଼ବାର୍। ସରକାର ଏମିତି ଏଡ଼େଇ ଦଉଛନ୍, ଅଣଦେଖା କରିଦେଉଛନ୍ ଆପଣ ସମସ୍ତଙ୍କୁ। କାଁ କରି ବେଲେ ଆପଣଙ୍କୁ ଫାର୍ଷ୍ଟ ପ୍ରାୟୋରିଟି ଦେବାର କଥା। ଯେହେତୁ ଆପଣମାନେ କିଛି କରବାର ଅସମର୍ଥ, କେନ୍ସି କାମ କରବାର୍ ଲାଗି ଆପଣଙ୍କର କ୍ଷମତା କମତିଲ୍ କମତିଲ୍ ଯାଉଛେ, ଆପଣ ବୃଦ୍ଧା ବୃଦ୍ଧି ହେଇସାରିଲେନ, ସମସ୍ତଙ୍କର ଲାଗି ଆପଣ କେନି ଭିନ୍ନକ୍ଷମକେ ବି ଦେଖିବେ, ସେ କିଛି ବି କାମ କରବାର୍ ଲାଗି, ପଇସା ଉପାର୍ଜନ କରବାର୍ ଲାଗି ତାର୍ ପାଖେ ସକ୍ଷମତା ନାଇଁ ଥାଏ, ବହୁତ କମ୍ ଥିସି। ତ ଇ ଆଜ୍ଞାମାନଙ୍କୁ ଫାର୍ଷ୍ଟ ପ୍ରାୟୋରିଟି ଦେବାର କଥା, ଯେନ୍ମାନେ ବୃଦ୍ଧା ବୃଦ୍ଧି ହେଇସାରିଲେନ, ବିଧବା ଅଛନ୍, ବିକଲାଙ୍ଗ, ଭିନ୍ନକ୍ଷମ, ଏ ସମସ୍ତଙ୍କୁ ପହଲା ପ୍ରାୟୋରିଟି ଦେଇକରି ପଛେ ବାକି ଯୋଜନା ମାନେ ଲାଗୁ କରବାର୍ କଥା। ତ ସରକାର ଦେଖୁଛନ୍, ବର୍ତ୍ତମାନ ଅଲଗା ଯୋଜନା ମାନେ ସବୁ ଇମ୍ପ୍ଲିମେଣ୍ଟ କରିସାରିଲେନ। ଆମର ଓଡ଼ିଶାରେ ସୁଭଦ୍ରା ଯୋଜନା ହେଲା, କେନ୍ସି କୃଷକମାନଙ୍କର ଲାଗି ଯେନ୍ ଆପଣଙ୍କର 3100 ଟଙ୍କା ଧାନ କୁଇଣ୍ଟାଲ ହେଲା, ସେ ସବୁ ଇମ୍ପ୍ଲିମେଣ୍ଟ କରିସାରିଲେନ, କିନ୍ତୁ 3000 ଟଙ୍କା ଇମ୍ପ୍ଲିମେଣ୍ଟ କରବାରଟା ବାକି ରହିଯାଇଛି। ତ ସେଥିର୍ଲାଗି ଲୋକ୍ ବିବ୍ରତ ହେଇ ବସିଲେନ। ବିଭିନ୍ନ ଜାଗାରେ ଆଗରୁ ବି ଗଣଧାରଣା ଚାଲିଥିଲା, ବର୍ତ୍ତମାନ ବି ଚାଲୁଛେ। ତ ବର୍ତ୍ତମାନ ବିଧାନସଭା ସମ୍ମୁଖରେ ଆପଣଙ୍କର ମହାସଂଘ ଯେନ୍ ଅଛନ୍, ତାଙ୍କର ଚାଲି ବସଲାନ। ତ ବିଧାନସଭା ସମ୍ମୁଖରେ ଯେହେତୁ ହେଉଛି, ନିଶ୍ଚିତ ଭାବରେ ଗୋଟେ ବଡ଼ ଜିନିଷଟେ ବେଲେ ଚଲେ, ବଡ଼ ଇମ୍ପାକ୍ଟ ପକାବା ସରକାରକୁ। ତ ଆମକୁ ନିଶ୍ଚୟ ଆଶା ଅଛି ଯେ ଆପଣଙ୍କର 31 ତାରିଖ ଯେନ୍ତା ଡିମାଣ୍ଡ କରାହେଇଛି, ଆଜ୍ଞାମାନେ ଯେ ଡିମାଣ୍ଡ କରିଛନ୍ 31 ତାରିଖ, ମାର୍ଚ୍ଚ 31 ତାରିଖ ଆପଣଙ୍କର ଭତ୍ତା ବଢ଼ିଯାଉ ବୋଲି, ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ସେଇଟା ଇମ୍ପାକ୍ଟ ପକାଇକରି ସରକାର ବାଧ୍ୟ ହେବେ ଶେଷକେ କି 31 ମାର୍ଚ୍ଚରେ ଭତ୍ତା ବୃଦ୍ଧି ହେଇଯିବାର୍ ଲାଗି। ତ 31 ମାର୍ଚ୍ଚ ତ ୱେଟ୍ କରୁଁ ଆଜ୍ଞା ମାନେ, ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ଆନ୍ଦୋଳନ ଚାଲିଛେ, ତ ସରକାର ନିଶ୍ଚିତ ଭାବରେ ଆମର ଶୁଣବେ ବୋଲି ଆମର ଆଶା ଅଛି। ସମସ୍ତେ ବୃଦ୍ଧା ହେଇସାରିଲେନ, ସମସ୍ତେ ତାଙ୍କର ଏଜ୍ ପୁରା ପାର କରିଦେଲେନ। ଏଥିରୁ କିଏ ନାଇଁ ଜଣା ପଡ଼ବାର୍ କି କିଏ 60, 65, 70 ବାଇକ୍, ସମସ୍ତେ 80+ ଦିଶୁଛନ୍। କିନ୍ତୁ ଏମାନେ ବି ସଫଳ ତାଙ୍କର ID card ଲାଗି। ତ ସେଥିର୍ଲାଗି ବାରମ୍ବାର ଆନ୍ଦୋଳନ କରି କରି ତାଙ୍କର ବ୍ଲକ ଡିଷ୍ଟ୍ରିକ୍ଟ କରିକି ଶେଷକେ ବିଧାନସଭାକେ ପହଞ୍ଚିଛନ୍। ତ ନିଶ୍ଚିତ ଭାବରେ ଆଶା ଅଛି ସରକାରଙ୍କର ପାଖେ, ଯେନ୍ମାନେ ବି ଭତ୍ତା ପାଉଛନ୍, ଓଡ଼ିଶାର ଯେ ଯେ ଅଛନ୍, ସମସ୍ତଙ୍କର ଗୋଟେ ରିକ୍ୱେଷ୍ଟ, ଆପଣମାନେ ଏନ୍ତା ଜିନିଷ୍କେ ଟିକେ ସପୋର୍ଟ କରୁନ୍, ଭିଡ଼ିଓକେ ଟିକେ ଲାଇକ୍ କରୁନ୍, ସେୟାର କରୁନ୍, ଯାହାର ଫଳରେ ସମସ୍ତେ ଯାଇପାରିବେ, ଏନ୍ତା ଜିନିଷ୍ ମାନେ ଯାଇପାରିବେ, ଆପଣଙ୍କର ଭତ୍ତା ଲାଗି କାଣା କାଣା ପ୍ରଚେଷ୍ଟା କରାଯାଏ ସେ ସବୁ ଜିନିଷ୍ ମାନେ ଜାଣିପାରିବେ। ତ ଆଜ୍ଞା ମାନେ, ପୁଣି ଏନ୍ତା ପ୍ରତ୍ୟେକ ଦିନ ଆପଣଙ୍କର ଲାଗି ଭିଡ଼ିଓ ଆସୁଥିବା, ପ୍ରତ୍ୟେକ ଦିନ ଅପଡ଼େଟ୍ ଦିଆଯାଉଥିବା, ଜାଣେ ଜାଣେ ଭତ୍ତାକେ ନେଇକରି ଆମର ଓଡ଼ିଶାରେ ଚାଲିଛି, ବାହାରେ ବି ଜାଣେ ଚାଲିଛି, ଅନ୍ୟ କିଛି ଯୋଜନା ବି ଆସୁଛି, ସେ ସବୁ ଚ୍ୟାନେଲରେ ଅପଡ଼େଟ୍ ଦିଆଯାଉଥିବା। ତାହେଲେ ଆପଣ ଚ୍ୟାନେଲ୍ ସାଙ୍ଗେ ଯୋଡ଼ିକି ରହିଥନ୍, ଗୋଟେ ସବସ୍କ୍ରାଇବ୍ କରିଦେଇଥନ୍, ଭିଡ଼ିଓ ନିଶ୍ଚିତ ଭାବେ ଲାଇକ୍ କରବାଟା ନାଇଁ ଭୁଲବେ। କାଁ କରି ବେଲେ ଆପଣ ଯଦି ଲାଇକ୍ କରିବେ, ଆମକୁ ଟିକେ ମୋଟିଭେସନ୍ ମିଲ୍ସି, ଯାହାଫଳରେ ଆମେ ଭିଡ଼ିଓ ବନାବାର୍ ଲାଗି ଉତ୍ସାହିତ ହେସୁଁ। ତ ଧନ୍ୟବାଦ ଆଜ୍ଞା ମାନେ, ଆଗକେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ହେବା, ଆପଣମାନେ ଆମର ସାଙ୍ଗେ ଯୋଡ଼ିକି ରହିଥାଉନ୍। ନମସ୍କାର।